ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓରେ ଅର୍ଥାତ୍ ଆମର ସ୍ୱାଭାବିକ ସଂଖ୍ୟାର ପ୍ରଥମ କାଳାଂଶରେ ଆମେ ଆଲୋଚନା କରିଥିଲେ ସ୍ୱାଭାବିକ ସଂଖ୍ୟାର ଐତିହାସିକ ପୃଷ୍ଠଭୂମି, ସଂଖ୍ୟାର ସୃଷ୍ଟି ଏବଂ ଶୂନ୍ୟର ପରିକଳ୍ପନା ତଥା ସଂଖ୍ୟାର ସଂକେତର ସୃଷ୍ଟି, ସ୍ଥାନୀୟ ମାନ ବ୍ୟବସ୍ଥା, ଏହା ସହିତ ଗଣନ ସଂଖ୍ୟା ଏବଂ ଗଣନ ସଂଖ୍ୟା ସମ୍ବନ୍ଧୀୟ କେତେକ ତଥ୍ୟ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଆଲୋଚନା କରିବା ସହିତ ଏହାର ସଂକେତ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତେବେ ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି ଯୋଗ ପ୍ରକ୍ରିୟା ଓ ତା ସହିତ ସମ୍ପୃକ୍ତ ନିୟମ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ବିଷୟଟି ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦେଖିବା, କେଉଁଠି ସ୍କିପ୍ କରିବାନି, ଆଗ ପଛ କରିବାନି, ସମ୍ପୂର୍ଣ୍ଣ ଗୋଟିଏ ଆଡ଼ୁ ଦେଖିବା। ଏହା ସହିତ ଭିଡ଼ିଓ ଜରିଆରେ ତୁମମାନଙ୍କୁ ଯେଉଁ ତୁମପାଇଁ କାମ ଦିଆଯିବ ସେଗୁଡ଼ିକ ମଧ୍ୟ ତୁମେମାନେ କରିକି ମୋତେ ପଠାଇ ପାରିବ। ଏବଂ ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ତେବେ ଠିକ୍ ଅଛି, ଆଉ ସମୟ ନଷ୍ଟ ନକରି ଆମେ ପ୍ରସଙ୍ଗଟିକୁ ଆଲୋଚନା କରିବା। ତେବେ ପିଲାମାନେ, ଆମେ ଯେମିତି ପୂର୍ବରୁ ଆଲୋଚନା କରିଥିଲେ, ଦୁଇଟି ସ୍ୱାଭାବିକ ସଂଖ୍ୟା ନେବା ଯେକୌଣସି ମନରୁ, ମନେକର 5, 10 ଏ କ'ଣ ଅଟନ୍ତି? ଦୁଇଟି ସ୍ୱାଭାବିକ ସଂଖ୍ୟା ଅଟନ୍ତି, ନାଇଁ କି? ତାହେଲେ ଏମାନଙ୍କର ଯୋଗଫଳ ଦେଖିବା ନିର୍ଣ୍ଣୟ କରିବା। ତାହେଲେ 5 ଯୁକ୍ତ 10 ସମାନ କେତେ ହେଲା? 15। ତେବେ ପିଲାମାନେ, ଏଇ 15 ସଂଖ୍ୟାଟି ଏକ ସ୍ୱାଭାବିକ ସଂଖ୍ୟା କି? ହଁ, ଏଇଟା ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ଅର୍ଥାତ୍ 5 ଗୋଟେ ସ୍ୱାଭାବିକ ସଂଖ୍ୟା, 10 ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ 5 ଓ 10ର ଯୋଗଫଳ 15 ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। କାହିଁକିନା ଆମେ ପଢ଼ିଛେ ଆଗରୁ ଯେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାଟି ହେଉଛି କିଏ ସେ? 1, ନାଇଁ କି? ତାହେଲେ 1ଠୁ ଡାହାଣକୁ ଯେତେ ତାଠୁ ବଡ଼ ସଂଖ୍ୟା ରହିଲା ସେ ସମସ୍ତେ ଅଟନ୍ତି କ'ଣ ଅଟନ୍ତି? ସ୍ୱାଭାବିକ ସଂଖ୍ୟା ଅଟନ୍ତି। ତାହେଲେ 5 10ର ଯୋଗଫଳ, 5 10 ଯୋଗଫଳ 15 ଏକ ସ୍ୱାଭାବିକ ସଂଖ୍ୟା। ତା ସହିତ ମନେକର 8 ଯୁକ୍ତ 8, 8 ସ୍ୱାଭାବିକ ସଂଖ୍ୟା, ତାହେଲେ 16 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଏଇଭଳି ଆମେ ମନରୁ ଯେକୌଣସି ବି ଦୁଇଟି ସ୍ୱାଭାବିକ ସଂଖ୍ୟା ନେବା, ସେମାନଙ୍କର ଯୋଗଫଳ ଏକ ମଧ୍ୟ ସ୍ୱାଭାବିକ ସଂଖ୍ୟା ହେବ। ତାହେଲେ ଏଇ ଯୋଗ ପ୍ରକ୍ରିୟାରେ ଯୋଗ ପ୍ରକ୍ରିୟା ବିଷୟରେ ଆଲୋଚନା କରୁଛେ, ତାହେଲେ ଯୋଗ ପ୍ରକ୍ରିୟାରେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ କ'ଣ ଅଟେ? ଏକ ସ୍ୱାଭାବିକ ସଂଖ୍ୟା ଅଟେ। ଏହି ନିୟମକୁ ଯୋଗ ପ୍ରକ୍ରିୟାର ସଂବୃତି ନିୟମ କହନ୍ତି। କ'ଣ କହନ୍ତି? ସଂବୃତି ନିୟମ। ତେବେ ଲେଖିଦେଉଛି। ତେବେ ପିଲାମାନେ କ'ଣ ଆଲୋଚନା କଲେ? ସଂବୃତି ନିୟମ କାହାକୁ କହନ୍ତି ନା ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା। ଏହି ନିୟମକୁ ଯୋଗ ପ୍ରକ୍ରିୟାର ସଂବୃତି ନିୟମ କୁହାଯାଏ। ଠିକ୍। ତେବେ ଦ୍ୱିତୀୟ ନିୟମଟି କ'ଣ ଆଲୋଚନା କରିବା। ସେ ପିଲାମାନେ, ଦୁଇଟି ସ୍ୱାଭାବିକ ସଂଖ୍ୟା ନେବା, ମନେକର ଗୋଟେ ସ୍ୱାଭାବିକ ସଂଖ୍ୟା 3 ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା 6, ନାଇଁ କି? ତାହେଲେ ଯୋଗ ପ୍ରକ୍ରିୟା ଆଲୋଚନା କରୁଛେ, ତେଣୁ 3 ଆଉ 6କୁ ଯୋଗ କରିବା। ଯୋଗଫଳ କେତେ ହେଲା? 3 6 ମିଶିଲେ 9, ନାଇଁ କି? ଏବେ ଓଲଟେଇ ଦେବା, କ୍ରମ ଓଲଟେଇ ଦେବା। ତାହେଲେ ଆଗ 6 ଲେଖିବା, ତାପରେ 6କୁ 3 ସହିତ ଯୋଗ କରିବା। ତାହେଲେ 6କୁ 3 ସହିତ ଯୋଗ କଲେ କେତେ ହେବ? 9। ତାହେଲେ ଏଥିରୁ ଆମେ ଜାଣିଲେ 3କୁ 6 ସହିତ ଯୋଗ କରିବା ଯାହା, 6କୁ 3 ସହିତ ଯୋଗ କରିବା ସେୟା, ତାହେଲେ ଯୋଗଫଳ 9 ହିଁ ବାହାରିବ। ଅର୍ଥାତ୍ ଯଦି ଆମେ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ବଦଳେଇକି ଆମେ ଯୋଗ କରିଦେଉଛେ, ତାହେଲେ ଯୋଗଫଳ କ'ଣ ରହୁଛି? ସବୁବେଳେ ସମାନ ରହୁଛି, ନାଇଁ କି? ଏଠି ବି 3କୁ 6 ସହିତ ଯୋଗ କରିଥିଲେ 9 ହୋଇଥିଲା, ଏଠି 6କୁ 3 ସହିତ ଯୋଗ କଲେ ବି 9 ହେଲା। ଉଭୟ କ୍ଷେତ୍ରରେ କ'ଣ ହେଲା? ସମାନ ଯୋଗଫଳ ବାହାରିଲା, ନାଇଁ କି? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ। ଏହାକୁ ଯୋଗ ପ୍ରକ୍ରିୟାର କ୍ରମବିନିମୟ ନିୟମ କୁହାଯାଏ। ଠିକ୍। ତାହେଲେ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ କ୍ରମ ବଦଳାଇକି ଯୋଗ କରୁଛେ, ତାହେଲେ ଯୋଗଫଳ କ'ଣ ରହୁଛି? ସମାନ ରହୁଛି। ତେଣୁ ଏହି ଯେଉଁ ନିୟମଟାକୁ ବା ଏହି ଯେଉଁ ଗୁଣ ରହିଛି ଯୋଗ ପ୍ରକ୍ରିୟାର, ଏହାକୁ କ୍ରମ ବିନିମୟ ନିୟମ କୁହାଯାଏ। ଠିକ୍। ତେବେ ପିଲାମାନେ, ଏବେ ଦେଖିବା, ମନେକର ଏବେ ବର୍ତ୍ତମାନ ତିନୋଟି ସ୍ୱାଭାବିକ ସଂଖ୍ୟା ନେବା, ମନେକର ଗୋଟେ ସଂଖ୍ୟା, ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି 4, ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି ମନେକର 6, ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି 8। ତାହେଲେ ଏଇ ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଆମେ ୟା ମଧ୍ୟରୁ ଯେକୌଣସି ଦୁଇଟାକୁ ଯୋଗ କରି ତାର ଯୋଗଫଳ ସହିତ ଅନ୍ୟ ସଂଖ୍ୟାଟିକୁ ଯୋଗ କଲେ ଯୋଗଫଳ ସମାନ ହେଉଛି ନା ନାହିଁ ଦେଖିବା। ଠିକ୍। ତେବେ ମନେକର ପ୍ରଥମେ 4 ଆଉ 6ର ଯୋଗଫଳ ନିର୍ଣ୍ଣୟ କରିବା, ତାପରେ ତାକୁ 8 ସହିତ ମିଶାଇବା। ନଚେତ୍ 4କୁ ରଖିବା, 6 ଓ 8ର ଯୋଗଫଳ ସହିତ 4କୁ ମିଶାଇବା। ଠିକ୍। ତାହେଲେ ଦେଖିବା କ'ଣ ହେଉଛି। ତାହେଲେ ଯଦି 4 ଓ 6ର ଯୋଗଫଳ ପ୍ରଥମେ କାଢ଼ିବା, ତାକୁ ଆମେ ବନ୍ଧନୀ ଦେଇଦେଲେ ସେଥିପାଇଁ ଚନ୍ଦ୍ରବନ୍ଧନୀ। ତାହେଲେ 6 4 10 ଯୁକ୍ତ 8, 10 8 18। ଠିକ୍। ଏବେ ବର୍ତ୍ତମାନ 4ଟାକୁ ରଖିବା, 6 8ର ଯୋଗଫଳ ଲେଖିବା, କାହିଁକିନା 6 8କୁ ବନ୍ଧନୀ ଭିତରେ ରଖିଛେ, ତାହେଲେ 8 6 14। ବର୍ତ୍ତମାନ 4 ଯୁକ୍ତ 14 କେତେ ହେଲା? 18। ତାହେଲେ ପିଲାମାନେ ଦେଖିଲେ ଆମେ ଯେତେବେଳେ ତିନୋଟି ସ୍ୱାଭାବିକ ସଂଖ୍ୟା ଯୋଗ କରୁଛେ, ତା ମଧ୍ୟରୁ ଯେକୌଣସି ଦୁଇଟିର ଯୋଗଫଳ ସହିତ ଅନ୍ୟଟିର ଯୋଗଫଳ ସବୁବେଳେ କ'ଣ ରହୁଛି? ସମାନ ରହୁଛି। ଏଠି ବି 18 ଯୋଗଫଳ ବାହାରିଲା, ଏଠି ବି 18 ଯୋଗଫଳ ବାହାରିଲା। ପ୍ରଥମେ ଏଠି 4 ଆଉ 6କୁ ଯୋଗ କରି ଏହାର ଯୋଗଫଳ ସହିତ 8 ମିଶାଇଥିଲେ। ଏଠି କ'ଣ କରିଥିଲେ? 4 ସହିତ 6 ଓ 8ର ଯୋଗଫଳକୁ ମିଶାଇଥିଲେ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ କ'ଣ ବାହାରିଲା? ସମାନ ବାହାରିଲା, ନାଇଁ କି? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ତିନୋଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ। ଏହାକୁ ଯୋଗକ୍ରିୟାର ସହଯୋଗୀ ନିୟମ କୁହାଯାଏ। ଠିକ୍। ଆମେ ଏଠି ତିନିଟା ସ୍ୱାଭାବିକ ସଂଖ୍ୟା ନେଇଥିଲେ, ତାକୁ ଯେକୌଣସି ଦୁଇଟିର ଯୋଗଫଳ ସହିତ ତୃତୀୟଟିର ଯୋଗଫଳ ଆମେ ଦେଖିଲେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଉଛି? ସମାନ ହେଉଛି। ତେଣୁ ଏଇଟା ହେଉଛି ତାର ସହଯୋଗୀ ନିୟମ। କେଉଁ ନିୟମ? ସହଯୋଗୀ ନିୟମ, ତୃତୀୟ ନିୟମଟି। ଠିକ୍। ଏବେ ଏଥିପାଇଁ ବ୍ୟସ୍ତ ହେବାର ନାହିଁ। ଏଇ ଯେଉଁ ଆମେ କାଗଜରେ ଆଲୋଚନା କରୁଛେ ତାକୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେମାନେ ସେଠୁ ପାଇପାରିବ। ତେଣୁ ଲେଖିବା ପାଇଁ ବ୍ୟସ୍ତ ହେବାର ନାହିଁ, ଆରାମସେ ସମସ୍ତେ ଶୁଣିବା। ଠିକ୍ ଅଛି। ଯାହା ବି କିଛି ଏକ୍ସଟ୍ରା ତଥ୍ୟ ଅଛି ତାକୁ ସବୁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତ ପିଲାମାନେ ଆଉ କିଛି କଥା ଏଠି ଲକ୍ଷ୍ୟ କରିଥିବା, ଆମେ ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା ନେବା, ସେ ସ୍ୱାଭାବିକ ସଂଖ୍ୟାରୁ ଆମେ କେତେ ବିୟୋଗ କରିପାରିବା? ହାଇଏଷ୍ଟ 7 ବିୟୋଗ କରିପାରିବା। 7ରୁ 7 ଗଲେ 0, କିମ୍ବା 7 ଠାରୁ ସାନ 1ରୁ 6 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟା ବିୟୋଗ କରିପାରିବା। ମନେକର 7ରୁ 6 ବିୟୋଗ କରିପାରିବା, 1 5 ବିୟୋଗ କଲେ 2, ନାଇଁ କି? କିନ୍ତୁ ଭାବିଲ 7ରୁ ତାଠୁ ବଡ଼ ସଂଖ୍ୟାକୁ ଆମେ ବିୟୋଗ କରିପାରିବା କି? ବିୟୋଗ କରିପାରିବା ନାହିଁ। ତାହେଲେ କୌଣସି ସ୍ୱାଭାବିକ ସଂଖ୍ୟାଠାରୁ ମନେ ରଖିବା, କୌଣସି ସ୍ୱାଭାବିକ ସଂଖ୍ୟାଠାରୁ ତାଠାରୁ ମାନେ ସଂଖ୍ୟାରୁ ତାଠାରୁ ବଡ଼ ସ୍ୱାଭାବିକ ସଂଖ୍ୟାକୁ ଆମେ ବିୟୋଗ କରିପାରିବା ନାହିଁ। ଠିକ୍ ନାଇଁ କି? ତାହେଲେ କୌଣସି ସ୍ୱାଭାବିକ ସଂଖ୍ୟାଠାରୁ ତାଠାରୁ ବଡ଼ ସ୍ୱାଭାବିକ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ ବା କରିପାରିବା ନାହିଁ। ତାହେଲେ ମନେକର ଗୋଟେ ସଂଖ୍ୟା ନେବା, ତାହେଲେ ସାନ ସଂଖ୍ୟା ବିୟୋଗ କରିବା। 9 - 5 is equal to 4, ନାଇଁ କି? ଏଇଟା ହେଲା ବିୟୋଗ କଥା। ଏଇଟା କି କଥା? ବିୟୋଗ କଥା। ଯଦି ଆମେ ୟାକୁ ଯୋଗ କଥାରେ ପ୍ରକାଶ କରିବା ତାହେଲେ କ'ଣ ହେବ? ତାହେଲେ 9ରୁ 5 ଗଲେ 4, ଠିକ୍? ଏଟା ବିୟୋଗ କଥା। ଯୋଗ କଥା କହିଲେ 4ରେ 5 ମିଶାଇଲେ କେତେ? 9। ତାହେଲେ 5 + 4 + 5 is equal to 9। ଏଇଟା ହେଲା ତାର କି କଥା? ଯୋଗ କଥା। ଏମିତି ତୁମର ପ୍ରଶ୍ନ ଆସେ, ଗୋଟେ ବିୟୋଗ କଥା ଦେଇଥିବ, ତାକୁ କହିଥିବ ତାକୁ ଯୋଗ କଥାରେ ପ୍ରକାଶ କର, ନାଇଁ କି? ମନେକର ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ବିୟୋଗ କଥାରେ ଗୋଟେ ଦେଇଥିବ 12 - 7 is equal to 5। ୟାକୁ ଯଦି ଆମେ ଯୋଗ କଥାରେ ପ୍ରକାଶ କରିବା ତାହେଲେ କ'ଣ ହେବ? 5 + 7 is equal to 12। ଠିକ୍। ମନେକର ସେମିତି ଦେଇଥିବ 316 - 285 is equal to 31। ଯଦି ଆଗକୁ ତାକୁ ଯୋଗ କଥାରେ ପ୍ରକାଶ କରିବା ତାହେଲେ କ'ଣ ହେବ? 31 + 285 is equal to 316। ଠିକ୍। ତାହେଲେ ଆମେ ଏଇଭଳି କରିପାରିବା। ମନେକର ଏଇଟା ସବୁ କୋଶ୍ଚିନ୍ ଦେଇଥିବ, ଏଇଟା କୋଶ୍ଚିନ୍ ଦେଇଥିବ ଆଉ କହିଥିବ ଯୋଗ କଥାରେ ପ୍ରକାଶ କରିବ, ତାହେଲେ ଏଇଭଳି ଆମେ ଯୋଗ କଥାରେ ପ୍ରକାଶ କରିପାରିବା, ଏଇଭଳି, ନୁହେଁ କି? ଠିକ୍।
ତେବେ ପିଲାମାନେ, ତମମାନଙ୍କ ପାଇଁ କିଛି ଶ୍ରେଣୀ କାର୍ଯ୍ୟ ଦେଉଛି, ତମେ ଭାବୁଛି ନିଶ୍ଚିନ୍ତ ତମମାନେ କରିକି ପଠାଇ ପାରିବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କମେଣ୍ଟ ବକ୍ସରେ 1 ନମ୍ବର କ କେବଳ ଖ ଗ ଘ ଦେଇକି ତାର କେବଳ ଉତ୍ତର ଗୁଡ଼ିକ ଲେଖି ମୋ ପାଖକୁ ପଠାଇ ପାରିବ। ଏବଂ ଏହା ସହିତ ତାପରେ 2 ନମ୍ବରରେ ଦେଇଛି ସହଜ ହେଲା ଭଳି ଯେମିତି ସଂଖ୍ୟା ଗୁଡ଼ିକ ସଜାଇ ଯୋଗଫଳ ନିର୍ଣ୍ଣୟ କରିବ। ତ ପିଲାମାନେ, ସହଜ ହେବ କେତେବେଳେ? ଯେତେବେଳେ ଆମର ଶୂନ୍ୟାନ୍ତ ହେଇଯିବ, ଦୁଇଟି ସଂଖ୍ୟାର ଯୋଗଫଳ ଯେତେବେଳେ କ'ଣ ହେଇଯିବ? ଶୂନ ହେଇଯିବ। ଶୂନ ଅର୍ଥାତ ମାନେ ଏକ ଘର ଦଶ ଘର, ମାନେ ସଂଖ୍ୟାନ୍ତ ଅର୍ଥାତ ସଂଖ୍ୟାର ଅନ୍ତ ଗୁଡ଼ିକ ଶୂନ ହେଇଗଲେ ଆମକୁ ଯୋଗ କରିବାଟା ସହଜ ହୁଏ, ନାଇଁ କି? ତାମାନେ ତୁମେ ଏଠି ନିଶ୍ଚିନ୍ତ ଜାଣିପାରିବ, ଏଠି 7ରେ 3 ମିଶିଲେ 10, ନାଇଁ କି? ଏଠି 4 6 ମିଶିଲେ 10। ତେଣୁ ସେଗୁଡ଼ାକ ଆମେ ସେ ଅନୁସାରେ ସଜାଡ଼ି ଦେବା। ଯେଉଁ ଦୁଇଟା ମିଶିଲେ ସହଜ ହେବ ଆମକୁ, ତାପରେ ଅନ୍ୟଟିକୁ ପଛରେ ଯୋଗ କରିପାରିବା, ନାଇଁ କି? ସହଯୋଗ ନିୟମ ପ୍ରୟୋଗ କରିକି ଆମେ କରିପାରିବା। ତା ସହିତ ଏବେ ଯେମିତି ଆଲୋଚନା କରୁଥିଲେ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ କେମିତି ଲେଖିବା, ସେଥିପାଇଁ ତୁମକୁ ଦୁଇଟି ପ୍ରଶ୍ନ ଦେଇଛି। ଏହା ସହିତ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି। ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଯଦି 1500 ଏବଂ ସେହି ଗ୍ରାମର ପୁରୁଷ ସଂଖ୍ୟା ହେଉଛି 489 ଏବଂ ମହିଳା ସଂଖ୍ୟା 512 ହୁଏ, ତେବେ ପିଲାମାନଙ୍କ ସଂଖ୍ୟା କେତେ? ତ ଭାବୁଛି ତୁମମାନଙ୍କ ପାଇଁ ନିଶ୍ଚିନ୍ତ ଏହା ସହଜ ହେବ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିକି ନମ୍ବର ଦେଇକି ତାର ଉତ୍ତର ସଂକ୍ଷିପ୍ତରେ ମଧ୍ୟ କରିକି ଖାଲି ଯୋଗ ବିୟୋଗ ଗୁଡ଼ିକ କରିକି ମଧ୍ୟ ତୁମେମାନେ ମୋ ପାଖକୁ ପଠାଇ ପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ସ୍ନେହର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ପରବର୍ତ୍ତୀ ଆମେ ଗୁଣନ ପ୍ରକ୍ରିୟା ଏବଂ ତା ସହିତ ସମ୍ପୃକ୍ତ ନିୟମ ସହିତ ଆଲୋଚନା କରିବା।